ଲୋନ୍ ନାଁରେ ଲୁଟ୍, ଲୋନ୍ ଟଙ୍କା ନେଇ ଫେରାର ଫାଇନାନ୍ସ କର୍ମଚାରୀ ଗିରଫ। ସାଥିନ କ୍ରେଡିଟ୍ କେୟାର ନେଟୱାର୍କ ଫାଇନାନ୍ସ କମ୍ପାନୀର କମ୍ୟୁନିଟି ସର୍ଭିସ ଅଫିସର ମନୋଜ କୁମାର ପାତ୍ରକୁ ଗିରଫ କରିଛି ରାଇରଙ୍ଗପୁର ଥାନା ପୋଲିସ, ଟାଉନ ଥାନା ପୋଲିସ। ଋଣ ନେଉଥିବା ଲୋକଙ୍କୁ ଓଟିଏସ୍ର ଲୋଭ ଦେଖାଇ ଠକୁଥିଲା ଅଭିଯୁକ୍ତ। ଋଣର 50% ଟଙ୍କା ଏକାଥରେ ପରିଶୋଧ କଲେ ବାକି ଟଙ୍କା ଛାଡ଼ ହୋଇଯିବା ସହିତ ଦୁଇଗୁଣା ଋଣ ପ୍ରଦାନ କରାଯିବାର ପ୍ରଲୋଭନ ଦେଖାଉଥିଲା। ଜଣେ କି ଦୁଇ ଜଣ ନୁହେଁ, 60 ଜଣଙ୍କୁ ଚୁନା ମାରିଥିବା ଅଭିଯୋଗ ହୋଇଛି। ଜମା କରିବା ବାହାନାରେ ମନୋଜ 20 ଲକ୍ଷ ଟଙ୍କା ନେଇ ଫେରାର ଥିବା ଅଭିଯୋଗ ହୋଇଛି। ତେବେ କମ୍ପାନୀ ତରଫରୁ ଋଣ ପରିଶୋଧ ପାଇଁ ନୋଟିସ୍ ଆସିବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ଏନେଇ ଅଭିଯୋଗ କରିବା ପରେ ନାରାୟଣପୁର ଗ୍ରାମରୁ ଅଭିଯୁକ୍ତ ମନୋଜକୁ ଗିରଫ କରିଛି ଟାଉନ ଥାନା ପୋଲିସ। ତେବେ ଠକେଇରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ତଦନ୍ତ ପରେ ଜଣାପଡ଼ିବ।
ଆମ ଚିଟିଂ କେସ୍ ହେଇଛି ଆଉ ତଦନ୍ତ ଚାଲିଛି ବର୍ତ୍ତମାନ। ସେଟା 20 ଲକ୍ଷ ଟଙ୍କାର ଦେଇଛନ୍ତି ସେମାନେ। ଜଣକୁ ଗିରଫ ମାନେ ଅଟକ ରଖାହେଇଛି। ଆମର ମନୋଜ ପାତ୍ର, ତାଙ୍କର ଯିଏ ବ୍ରାଞ୍ଚରେ ଯିଏ କାମ କରୁଥିଲେ କାର୍ଯ୍ୟକର୍ତ୍ତା, ତାକୁ ଅଟକ ରଖିକି ପଚରା ଉଚରା ଚାଲିଛି।
ଏସ୍କେ ସଦାମ ଆମ ରାଇରଙ୍ଗପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଅଧିକ ଅପଡେଟ୍ ନେବା। ଏସ୍କେ ସଦାମ, ଆପଣ କେମିତି ଦେଖୁଛନ୍ତି ପୁରା ଘଟଣାକୁ? ବର୍ତ୍ତମାନ ଅଭିଯୁକ୍ତ ଯିଏ ଲୋକଙ୍କୁ ଠକେଇ କରୁଥିଲା, ଲୋକଙ୍କୁ ଠକୁଥିଲା, ସେ ବର୍ତ୍ତମାନ ପୋଲିସ କବ୍ଜାରେ। ତ କେମିତି ଦେଖୁଛନ୍ତି ପୋଲିସର ପଚରାଉଚରା କେତେ ବାଟ ଆଗେଇଛି ଏବଂ ଏଇ ଅଭିଯୁକ୍ତ ମନୋଜ ପାତ୍ର କେମିତି ଲୋକଙ୍କର ଅସହାୟତାର ଫାଇଦା ନେଇ ଲୋକଙ୍କୁ ଲୋଭନୀୟ ଅଫର ଦେଖାଇ କେମିତି ଠକୁଥିଲା, ପୁରା ଘଟଣା କିଭଳି ରହିଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ରାଇରଙ୍ଗପୁରର ଯେଉଁ ପ୍ରତିଷ୍ଠିତ ପ୍ରାଇଭେଟ କମ୍ପାନୀ ଯେଉଁ ସାଟିନ ମାଇକ୍ରୋ ଫାଇନାନ୍ସ କମ୍ପାନୀ, ରାଇରଙ୍ଗପୁରରେ ରହି ବିଭିନ୍ନ ଗାଁକୁ, ବିଭିନ୍ନ ଅଞ୍ଚଳର ଲୋକଙ୍କୁ ସେ ଋଣ ଦଉଥିଲେ ଏବଂ ବିଭିନ୍ନ ପ୍ରଡକ୍ଟ ମଧ୍ୟ ଦଉଥିଲେ। ତ ଯେଭଳି ଭାବରେ ଋଣ ଦେବା ପରେ ଲୋକଙ୍କ ପାଖକୁ ଯେଉଁ ସିଏସ୍ଓ ମାନେ ଯାଉଥିଲେ, ତାଙ୍କର public service, community service officer ମାନେ ଯୋଉ ଯାଉଥିଲେ, ତ ତାଙ୍କର ଦୁଇ ଜଣ ସିଏସ୍ଓ ମଧ୍ୟରୁ ସେ ଯେଉଁ ମନୋଜ କୁମାର ପାତ୍ର ବିଭିନ୍ନ ସମୟରେ ଲୋକଙ୍କ ପାଖରୁ ଠିକ ଭାବରେ କଲେକ୍ସନ କରି ଅର୍ଥ ସଂଗ୍ରହ କରି ଜମା କରୁଥିଲେ। କିନ୍ତୁ କିଛି ଦିନ ହବ ସେ ତାଙ୍କର ସେ ଲୋକଙ୍କୁ ଠକିବାକୁ ଲାଗିଛନ୍ତି ଏବଂ ସେ ଯେତେବେଳେ ଲୋକମାନେ ଯେଉଁ ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖିଲେ ଯେ ଓଟିଏସ୍ କରିଦେବା, ୱାନ୍ ଟାଇମ୍ ସେଟଲମେଣ୍ଟ କରିଦେବା, ଆପଣଙ୍କର ଯଦି ଲୋନ୍ ରହିଛି ତାହେଲେ ଲୋନ୍ଟା ଛାଡ଼ ହେଇଯିବ, 50% ଡିପୋଜିଟ୍ କରନ୍ତୁ। ଏବଂ ଯେଉଁ 50% ଯେଉଁ ଲୋଭ ଦେଖିକି ଯୋଉ ପଇସା ନେଇଥିଲେ 60 ଜଣଙ୍କ ପାଖରୁ, ସେ ପଇସା ସେ ସଂସ୍ଥା ତାଙ୍କ ସଂସ୍ଥାରେ ଜମା କରିନଥିଲେ। ତ ଯେତେବେଳେ ଯାହା ସେମାନଙ୍କୁ ନୋଟିସ ଯାଉଛି ଲୋକଙ୍କ ପାଖକୁ ଏବଂ ସେମାନେ ଯେତେବେଳେ କହୁଛନ୍ତି ଯେ ଆମେ ସିଏସ୍ଓକୁ ପଇସା ଦେଇଛୁ, ଏବଂ ସେମାନେ ଯେତେବେଳେ ଫାଇନାନ୍ସ ମାଇକ୍ରୋ ଫାଇନାନ୍ସ ଅଫିସ ଆସିକି ଯାଞ୍ଚ କରୁଛନ୍ତି, ତାଙ୍କର ଆକାଉଣ୍ଟ ନମ୍ବର ଯେତେବେଳେ ଚେକ୍ କରୁଛନ୍ତି, ତାଙ୍କର ସେ ଲୋନର ବକେୟା ରହୁଛି ଏବଂ ତାଙ୍କର ଜମା କରିଥିବା ଅର୍ଥ ସେ ଦେଖାଯାଉ ନାହିଁ। ସେମାନେ ନିଶ୍ଚିତ ଭାବରେ ହତବାକ ହଉଛନ୍ତି, ଚିନ୍ତାରେ ପଡୁଛନ୍ତି ଏବଂ ସେମାନେ ଫାଇନାନ୍ସ କମ୍ପାନୀର ପ୍ରବନ୍ଧକଙ୍କୁ ଜଣାଉଛନ୍ତି। ତ ପ୍ରବନ୍ଧକ ଏଇ ସବୁ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଯେ ଲୋକଙ୍କୁ ଠକେଇ କରିଛନ୍ତି, 60 ଜଣଙ୍କ ପାଖରୁ ଏଭଳି ପଇସା ଲୋକ ଠକି ନେଇଛନ୍ତି, ସେତେବେଳେ ସଂସ୍ଥା ପକ୍ଷରୁ ଥାନାରେ ଏଫଆଇଆର ଦିଆଯାଇଥିଲା ଏବଂ ଥାନାରେ ଏଫଆଇଆର ପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ବାଲେଶ୍ୱର ନାରାୟଣପୁର ଯାଇକି ତାଙ୍କୁ ଗିରଫ କରିଛି ଏବଂ ଗିରଫ ପରେ ବର୍ତ୍ତମାନ ସୁଦ୍ଧା ତାଙ୍କ ପଚରା ଉଚରା ଜାରି ହୋଇଛି ଯେ ଏ କାର୍ଯ୍ୟ କେତେ ଦିନରୁ ସେ କରୁଥିଲେ, କିଭଳି କରୁଥିଲେ ଏବଂ ଆଉ କୋଉ କୋଉ ଏଥିରେ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଗିରଫ କରି ଆଜି ଏପର୍ଯ୍ୟନ୍ତ ତାଙ୍କର ଜେରା ଚାଲିଛି। ବର୍ତ୍ତମାନ ସୁଦ୍ଧା ଟାଉନ ଥାନାରେ ତାଙ୍କୁ ଜେରା କରୁଛନ୍ତି ଅଫିସର ମାନେ ରାଇରଙ୍ଗପୁର ଟାଉନ ଥାନାର, ଯେ କିଭଳି ଭାବରେ ସେ ଏହାକୁ କରୁଥିଲେ, କେତେ ଲୋକ ଆହୁରି ସମ୍ପୃକ୍ତ ଅଛନ୍ତି ଏବଂ ଆଉ କେତେ ଲୋକଙ୍କୁ ଏ ନେଇ ସେମାନେ ଠକେଇ କରୁଛନ୍ତି ବା ଏ ଓଟିଏସ୍ ମାଧ୍ୟମରେ ଠକେଇ କରୁଥିଲେ ନା ଆଉ କୋଉ କୋଉ ମାଧ୍ୟମରେ ସେମାନେ ଲୋକଙ୍କୁ ଠକେଇ କରୁଛନ୍ତି। ବିଭିନ୍ନ ଆଳ ବିଭିନ୍ନ ପ୍ରକାର ସେମାନେ କ୍ୱେଶ୍ଚନ ର ତାଙ୍କୁ କରାଯାଉଛି ଏବଂ ତାଙ୍କଠୁ ଜେରା ମାରାଥନ ଜେରା କରାଯାଉଛି। ପ୍ରିୟ।
ଓକେ, ପଚରାଉଚରା କରାଯାଉଛି। ଏଥିରେ କେବଳ ମନୋଜ ଏକାକୀ ସମ୍ପୃକ୍ତି ତାର ରହିଛି ନା ଆଉ କିଏ ଏଥିରେ ସଂସ୍ଥା ସମ୍ପୃକ୍ତି ରହିଛି, ସେ ବାବଦରେ ପୋଲିସର ପଚରାଉଚରା ଜାରି ରହିଛି। ଏସ୍କେ ସଦାମ, ମନୋଜ ପାତ୍ର ଯିଏ ଅଭିଯୁକ୍ତ, ତାର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି? ପୂର୍ବରୁ ଅନ୍ୟ କୌଣସି ଅଞ୍ଚଳରେ ସେ ଲୋକଙ୍କୁ ପ୍ରଲୋଭନ ଦେଖାଇ ଠକେଇ କରିଥିବାର ମାମଲା ସାମ୍ନାକୁ ଆସିଛି ନା ଇଏ ପ୍ରଥମ ଥର ଘଟଣା ସାମ୍ନାକୁ ଆସିଛି?
ଦେଖନ୍ତୁ, ସେ ବିଭିନ୍ନ ଏମିତି ସଂସ୍ଥାରେ କାମ କରନ୍ତି, ପ୍ରାଇଭେଟ ସଂସ୍ଥାରେ। ତ ବର୍ତ୍ତମାନ ଯେହେତୁ ପୋଲିସ, ଇଏ ହଉଛି ବାଲେଶ୍ୱର ଜିଲ୍ଲାର କଥା, ତେଣୁ ପୋଲିସ ତାଙ୍କୁ ଗିରଫ କରିବା ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ସେ ତାଙ୍କର ସମ୍ପୂର୍ଣ୍ଣ ବ୍ୟାକଗ୍ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚି ପାରିନି। କିନ୍ତୁ ଯାହା ଜଣାପଡିଛି ବର୍ତ୍ତମାନ ସୁଦ୍ଧା ତାର ହିଁ ସମ୍ପୃକ୍ତି ରହିଛି। ସେ ହିଁ ଏଭଳି ଲୋକଙ୍କୁ ଚଞ୍ଚକତା କରି ଲୋକଙ୍କୁ ଠକୁଥିଲେ ବିଭିନ୍ନ ପ୍ରଲୋଭନ ଦେଖାଇ। ବର୍ତ୍ତମାନ ସୁଦ୍ଧା ଯାହା ପୋଲିସର କହିବା ମୁତାବକ ଯେ ତାଙ୍କର ବର୍ତ୍ତମାନ ସୁଦ୍ଧା ଯେ ଆଉ କାହାର ସମ୍ପୃକ୍ତ ସେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। କିନ୍ତୁ ବର୍ତ୍ତମାନ ଯେତିକି ସେମାନେ ତଥ୍ୟ ପାଇଛନ୍ତି, ଯେତିକି ତଥ୍ୟ ହସ୍ତଗତ ହେଇଛି ତାଙ୍କ ପାଖରୁ, ସେ କହିବା କଥା ଯେ ବର୍ତ୍ତମାନ ତାଙ୍କର ହିଁ ସମ୍ପୃକ୍ତି ରହିଥିବା ଯାହା ଜଣାପଡିଛି, ପୋଲିସ ପକ୍ଷରୁ ଯାହା ସୂଚନା ରହୁଛି।
ବିଲକୁଲ, ଲୋକଙ୍କୁ ଚଞ୍ଚକତା କରି ଠକୁଥିବା ଅଭିଯୁକ୍ତ ମନୋଜ ପାତ୍ର ବର୍ତ୍ତମାନ ପୋଲିସ କବ୍ଜାରେ, ପଚରାଉଚରା ଜାରି ରହିଛି ଏବଂ ମନୋଜ ପାତ୍ର ସହିତ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। କୋଉଠି ନା କୋଉଠି ସ୍ପଷ୍ଟତା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଏ ବାବଦରେ। ବହୁତ ବହୁତ ଧନ୍ୟବାଦ ରାଇରଙ୍ଗପୁର ରିପୋର୍ଟର ଏସ୍ କେ ସଦାମ ଆପଣଙ୍କର ତମାମ ସୂଚନା ପାଇଁ।